होके मायूस ना यूं शाम की तरह ढलते रहिए, जिंदगी एक भोर है, सूरज की तरह निकलते रहिए। होके मायूस ना यूं शाम की तरह ढलते रहिए, जिंदगी एक भोर है, सूरज की तरह निकलते रहिए। ठहरोगे एक पाँव पर तो थक जाओगे, ठहरोगे एक पाँव पर तो थक जाओगे, धीरे धीरे ही सही मगर राह पे चलते रहिए। ନମସ୍କାର, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଶୁଭଶ୍ରୀ ଆପଣଙ୍କୁ welcome କରୁଛି ମର୍ଣ୍ଣିଂ ୱିଥ୍ ମୋଟିଭେସନର ଆଜିର ଏପିସୋଡ଼କୁ। ଆଜିର ସାଇରି ଶୁଣିଲା ପରେ ଆପଣଙ୍କ ହାର୍ଟରେ ଆଉ ମାଇଣ୍ଡରେ କେବଳ ମୋଟିଭେସନ୍ ହିଁ ଚାଲୁଥିବ। ତେବେ ଚାଲନ୍ତୁ ଶୁଣିବା କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଅନୁଚିନ୍ତା। ଏ ଦୁନିଆରେ ସମୟ ହିଁ ବଳବାନ, କାହିଁକି ନା ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରନ୍ତୁ, ଦେଖିବେ ନିଶ୍ଚିନ୍ତ କିଛି ନୂତନ ଉପହାର ମିଳିବ। କଦାପି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆପଣ ନିଜ ଚେଷ୍ଟାରେ ହିଁ ବ୍ରହ୍ମାଣ୍ଡରେ କିଛି ବି ହାସଲ କରିପାରିବେ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। କ'ଣ ଭଲ ଲାଗିଲା ତ? ତେବେ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରାନ୍ତୁ। ଆଉ ସବୁଦିନ ସକାଳୁ ମୋର ଏଇ କେଇ ପଦ କଥା ଯଦି ଆପଣଙ୍କୁ ହୃଦୟକୁ ଛୁଇଁ ପାରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ସକାଳରେ ଆଉ ଏକ ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Have a nice day.